ଦର୍ଶକ ବନ୍ଧୁ, ଗୋଟିଏ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଅଛି। ଶ୍ୱଶୁର ଘରୁ ଫେରିବା ବାଟରେ ବିଷ ପିଇଦେଲେ ସ୍ୱାମୀ ସ୍ତ୍ରୀ। ରାତି ସାରା ଜଗି ରହିଲା 5 ବର୍ଷର କୁନି ଛୁଆ। ସୀମା ଟପିଗଲା ସ୍ୱାମୀ ସ୍ତ୍ରୀଙ୍କ କଳି। ଶ୍ୱଶୁର ଘରୁ ଫେରିବା ବାଟରେ ବିଷ ପିଇ ଦେଇଥିଲେ ଉଭୟ। ତେବେ ଜଙ୍ଗଲ ଭିତରେ ସାରା ରାତି ଜଗି ରହିଥିଲା ତାଙ୍କର 5 ବର୍ଷର ପୁଅ। ଏହିଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଅଛି ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ଅଞ୍ଚଳରୁ। ସୂଚନା ଅନୁସାରେ, ସ୍ୱାମୀ ଜଣକ ନିଜ ସ୍ତ୍ରୀ ଓ 5 ବର୍ଷର ପୁଅକୁ ଧରି ବୁଲିବାକୁ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ସନ୍ଧ୍ୟାରେ ଫେରିବା ବେଳେ ଉଭୟଙ୍କ ମଧ୍ୟରେ କଳି ହୋଇଥିଲା, ଯାହାଫଳରେ ସେମାନେ ବାଟରେ ବାଇକ୍ ରଖି ରାସ୍ତା ପାର୍ଶ୍ୱେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ସେଠାରେ ପୁଅକୁ ଛାଡ଼ି ଉଭୟ ବିଷ ପିଇ ଦେଇଥିଲେ। କିଛି ସମୟ ମଧ୍ୟରେ ଉଭୟ ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ପୁଅ ରାତିସାରା ବାପା ମାଆଙ୍କୁ ଜଗି ବସିଥିଲା। ସକାଳ ହେବାରୁ ରାସ୍ତାରୁ ଆସି ଲୋକଙ୍କୁ ସାହାଯ୍ୟ ମାଗିଥିଲା ପୁଅ, ଯାହାପରେ ଘଟଣା ପଦାକୁ ଆସିଥିଲା। ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ମା ଚିକିତ୍ସିତ ହେଉଛନ୍ତି, କିନ୍ତୁ ବାପାଙ୍କ ମୃତ୍ୟୁ ଘଟିଯାଇଅଛି। ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।